ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବହୁ ପ୍ରତୀକ୍ଷା ପରେ ଆମକୁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି। ସେଥିରେ ମଧ୍ୟ ଯୋଗ୍ୟ ଅଯୋଗ୍ୟ ପାଇଁ ରାଜ୍ୟ ଓ କେନ୍ଦ୍ର ଭିତରେ କଳି ଲାଗିଛି। ଆମେ ସମସ୍ତେ ଦେଖିପାରୁଥିବା, ପ୍ରତିଟି ମୋବାଇଲ ଆଡ଼ିଲା ମାନେ ଗୋଟିଏ କଥା, ଗୋଟିଏ ଜିନିଷ ଚର୍ଚ୍ଚା। କିଏ କେନ୍ଦ୍ରକୁ ଦୋଷ ଦେଉଛି, କିଏ ରାଜ୍ୟକୁ ଦୋଷ ଦେଉଛି, କିନ୍ତୁ ପ୍ରକୃତ ଦୋଷଟିକୁ କିଏ ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ସ୍ତ୍ରୀ ସରପଞ୍ଚ ସ୍ୱାମୀ ବୁଲି ବୁଲି ମାଗୁଛନ୍ତି ଲାଞ୍ଚ। ଏଠି ଆମେ କ'ଣ ପାଇଁ ଏଇ ଟପିକ୍ଟି ଆଜି ଆପଣମାନଙ୍କ ଆଗକୁ ଦେଖାଇବାକୁ ଚେଷ୍ଟା କଲୁ, କାହିଁକି ନା ଏମିତି ଜଣେ ନୁହେଁ, ଓଡ଼ିଶାରେ ଏମିତି ହଜାର ହଜାର ସରପଞ୍ଚ ବୁଲିକି, ଗାଁର କୁଜି ନେତାମାନେ ହୁଅନ୍ତୁ, ସରପଞ୍ଚମାନେ ହୁଅନ୍ତୁ, ବୁଲି ବୁଲି ପଇସା ଆଦାୟ କରିକି ଘର କିପରି ଭାବରେ ପ୍ରକୃତ ଲୋକ ପାଇବା, ଯିଏ ପାଇବା ଯୋଗ୍ୟ ଲୋକ ତାର କାଟି, ଯାହାର ଛାତ ଦୁଇ ମହଲା ଘର ତାକୁ ମଧ୍ୟ ଦେଉଛନ୍ତି। କିନ୍ତୁ କେନ୍ଦ୍ର ଗାଇଡ଼ଲାଇନ୍ ଆସିଗଲା, ଦେଖିଥିବେ, ଫ୍ରିଜ୍ ଥିଲେ ଘର ମିଳିବନି, ଗାଡ଼ି ଥିଲେ ଘର ମିଳିବନି, ମୋବାଇଲ ଥିଲେ ଘର ମିଳିବନି, ବହୁତ କିଛି ଅଛି। ଖାତାରେ 50,000ରୁ ଅଧିକ ଉର୍ଦ୍ଧ୍ୱ ଟଙ୍କା ଥିଲେ ମଧ୍ୟ ଘର ମିଳିବନି, ଦେଖିଥିବେ ଗାଇଡ଼ଲାଇନ୍ରେ। କିନ୍ତୁ ଏସବୁ କିଛି ନାଁକୁ ଶୋ କରିବା କଥା, ଏହା କିଛି ବି ବାସ୍ତବତା ଏଥିରେ କିଛି ନାହିଁ। ଦେଖିବେ, ଯାହାର ଦୁଇ ମହଲା ଘର ସେଇଠି ତାକୁ ହିଁ ଘର ମିଳିବ। ଯିଏ ଫନିରେ ଯାହା ଘର ଉଡ଼ିଯାଇଛି ତାକୁ ଘର ମିଳିନି, ତାର ଘର ମିଳିବନି। କିନ୍ତୁ ଯାହାର ତିନି ମହଲା, ଦୁଇ ମହଲା ଘର ତାକୁ ଘର ମିଳିବ। ଆମେ କ'ଣ ପାଇଁ ଆଜି ଏମିତି କହୁଛୁ? ରାଜ୍ୟ ବହୁତ ଭଲ ଭାବରେ କାମ କରୁଛି, କେନ୍ଦ୍ର ସରକାର ବି ତାର ଠିକ୍ ଭାବରେ କାର୍ଯ୍ୟ କରୁଛି। କିନ୍ତୁ ଏଠି ରାଜ୍ୟ ଆଉ କେନ୍ଦ୍ର କଳି ଯେଉଁ ଲାଗୁଛନ୍ତି, ସେଥିପାଇଁ ପ୍ରକୃତରେ ଦାୟୀ କିଏ? ପ୍ରକୃତରେ ଯଦି ଦାୟୀ ଦେଖିବା, ଏଠି କିଛିଟି କୁଜି ନେତାମାନେ ଯେଉଁ ଅଛନ୍ତି, କେନ୍ଦ୍ର ଦେଉଛି କିଛି ଘର, ରାଜ୍ୟ ତାକୁ ସାଙ୍କସନ୍ କରିକି ଦେବ। କିନ୍ତୁ ରାଜ୍ୟରେ ଏଠି କିଏ? ଆମର ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି। କିନ୍ତୁ ଏଠି ଯେଉଁମାନେ କୁଜି ନେତାମାନେ ଅଛନ୍ତି, ସିଏ ତାଙ୍କ ଭିତରେ ଗୋଟେ ଅଫିସରଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା ହେଇ, ମଧୁଚନ୍ଦ୍ରିକାରେ ଏମିତି କିଛି କାମ ଘଟୁଛି। ଆଜି ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ରାଜ୍ୟ ଯାହା ଅଭିଯୋଗ କରିଥିଲା, ଯେତିକି ଅପିଲ କରିଥିଲା ଘର ଦେବା ପାଇଁ ଓଡ଼ିଶାକୁ, ସେତିକି ଘର ମଧ୍ୟ କେନ୍ଦ୍ର ଦେଇସାରିଛି ଓଡ଼ିଶାକୁ। ତଥାପି ବର୍ତ୍ତମାନ ସୁଦ୍ଧା ଦାଣ୍ଡରେ, ମାନେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଯେଉଁ କଥା, ଲୋକମାନେ ଆଜି ସେପରି ଭାବରେ ରାସ୍ତାରେ ଗଡ଼ୁଛନ୍ତି। ଦେଖିବେ, କେଉଁଠି କଲେକ୍ଟର ଅଫିସ୍ ଘେରାଉ ହେଉଛି, କେଉଁଠି ଜିଲ୍ଲାପାଳ, ମାନେ ଜିଲ୍ଲାପାଳଙ୍କୁ ତାଲା ପକାଇଲେଣି, କେଉଁଠି ସରପଞ୍ଚକୁ ତାଲା ପକାଇଲେଣି, କେଉଁଠି ବିଡ଼ିଓଙ୍କୁ ତାଲା ପକାଇଲେଣି, କେଉଁଠି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସିକି ରୋଡ଼ରେ ଗଡ଼ୁଛନ୍ତି। କିନ୍ତୁ ଏଠି କ'ଣ ପାଇଁ ଏତେ ବିପର୍ଯ୍ୟୟ ହେଉଛି? ମାନେ ଆମ ଅଫିସିଆଲି ଓଡ଼ିଶାରେ ଯେଉଁ ସିଷ୍ଟମ୍ ଅଛି, ମୁଁ ସିଷ୍ଟମ୍ ବିରୋଧୀ କହିଲେ କହିବେ ସିଷ୍ଟମ୍ ବିରୋଧୀ କଥା କହୁଛି, କିନ୍ତୁ ଯେଉଁଟା ସତ, ଯଦି ଆମର ଯେତିକି କର୍ମଚାରୀ ମାନେ ଅଛନ୍ତି ଯଦି ସଠିକ୍ ଭାବରେ କାର୍ଯ୍ୟ କରିବେ ନା, କେନ୍ଦ୍ର ପ୍ରଥମେ ଆମକୁ 18 ଲକ୍ଷ ଘର ଦେଇଥିଲା, ବର୍ତ୍ତମାନ 9,59,000 ଘର ମଧ୍ୟ ଦେଇଛି, ଯାହା ମଧ୍ୟରୁ 1,42,000 ଘର ଫନି କ୍ଷତିଗ୍ରସ୍ତରେ ସେମାନଙ୍କୁ ମିଳିବ ବୋଲି ମଧ୍ୟ ଦିଆଯାଇଛି। କିନ୍ତୁ ଏଠି ପ୍ରକୃତ ଲୋକମାନେ ଘର ପାଉନାହାନ୍ତି। କାହିଁକି ନା କିଛି ସରପଞ୍ଚ ହୁଅନ୍ତୁ, ଦଲାଲ ହୁଅନ୍ତୁ, ବର୍ତ୍ତମାନ ପଞ୍ଚାୟତରେ ମାତିଛନ୍ତି, ବ୍ଲକରେ ମାତିଛନ୍ତି, ସେ ଚେୟାରମ୍ୟାନ୍ ହୁଅନ୍ତୁ କି ଜିଲ୍ଲା ପରିଷଦ ମାନେ ହୁଅନ୍ତୁ, ସେମାନେ ମାତିଛନ୍ତି। ସିଏ ପଇସା ନେବେ, ଘର କରିଦେବେ। ଏସବୁ ଭ୍ରାନ୍ତ ଧାରଣା। ଯଦି ଆପଣଙ୍କୁ ଏପରି ଭାବରେ କିଏ ପଇସା ମାଗୁଛି, ତେବେ ଆପଣ ଆମ ଖବର ଲାଇଭ୍ର ନମ୍ବରରେ କଲ୍ କରିକି ଜଣାଇ ପାରିବେ। ମୁଁ ତଳେ ଦେଇଦେବି ନମ୍ବରଟି, ଆପଣ ଜଣାଇ ପାରିବେ। ଆପଣଙ୍କର ଅଭିଯୋଗକୁ ଆମେ ଶୁଣିବୁ, ଆମେ ଆପଣଙ୍କ ଆଗକୁ, ଓଡ଼ିଶାବାସୀଙ୍କ ଆଗକୁ ମଧ୍ୟ ଆଣିବୁ। ଆମେ କ'ଣ ପାଇଁ ଆଜିର ପ୍ରସଙ୍ଗ ରଖିଛୁ ସ୍ତ୍ରୀ ସରପଞ୍ଚ ସ୍ୱାମୀ ବୁଲି ବୁଲି ମାଗୁଛନ୍ତି ଲାଞ୍ଚ? ଆମେ ଏଇ ପ୍ରସଙ୍ଗଟି ରଖିବାର କାରଣ ହେଉଛି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ କଜଳେଇପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏ ଜଣେ ମହିଳା, ତାଙ୍କ ନାଁ ହେଉଛି ପୂଜା ବରାଡ଼। ତାଙ୍କ ସ୍ୱାମୀ ଯାହା ନାଁ ହେଉଛି ଦେବବ୍ରତ ନାୟକ, ସିଏ ବୁଲି ବୁଲି ଟଙ୍କା ଆଦାୟ କରୁଥିବାର ତଥ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଲୋକ ମଧ୍ୟ ଅଭିଯୋଗ କରିଛନ୍ତି, ସେ ବୁଲି ବୁଲି ଟଙ୍କା ମାଗୁଛନ୍ତି। ସିଏ, ମୁଁ ପ୍ରଥମେ କହି ରଖୁଛି, ସିଏ କୃଷି ଅଫିସରେ ଚାକିରି କରିଛନ୍ତି, ନୟାଗଡ଼ କୃଷି ଅଫିସରେ ଚାକିରି କରିଛନ୍ତି। ଚାକିରି କିପରି ଭାବରେ କରିଛନ୍ତି, ସେଇ ମଧ୍ୟରେ ବି ମଧ୍ୟ କେଁ ଅଛି। ଲୋକ ମଧ୍ୟ ଆମକୁ ଯେତିକି ଆମେ ଶୁଣିବାକୁ ପାଉଛୁ, ଓଡ଼ଗାଁ ତହସିଲଦାର ଯିଏ ଥିଲେ, ତାଙ୍କ ସ୍ୱାମୀଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା। ତାଙ୍କୁ କିଛି ପଇସା ପତ୍ର ଲାଞ୍ଚ ଫାଞ୍ଚ ଦେଇକି, ବଡ଼ ବଳିଆ ଯାହାର ଚିହ୍ନା ତାର ଆଉ କ'ଣଟେ, ତାକୁ କ'ଣଟେ ମନା। କଥାରେ ଅଛି, ବଡ଼ ବଡ଼ିଆ ଯାହାର ଚିହ୍ନା ତାକୁ କ'ଣଟେ ମନା। ସେପରି ଭାବରେ ସେ ଚାକିରିଟି କରିଛନ୍ତି। ଆମେ ମଧ୍ୟ ଜାଣିଛୁ ତାର ସତ୍ୟତା, କିନ୍ତୁ ସେ ବିଷୟକୁ ଆମେ ଯିବାନି, ସିଏ ଅଲଗା ପ୍ରସଙ୍ଗ। ଆମେ ଏଠି କହିବା, ସିଏ ଜଣେ ସରକାରୀ କର୍ମଚାରୀ ହେଇକି ମଧ୍ୟ ଏଠି ସ୍ତ୍ରୀଙ୍କ ପାଇଁ ବୁଲି ବୁଲି ଲାଞ୍ଚ ଆଦାୟ କରୁଛନ୍ତି। ଏ ମଧ୍ୟରେ ଆମେ କିଛିଟି ସେହି ପଞ୍ଚାୟତର କିଛିଟି ୱାର୍ଡ଼ ମେମ୍ବରମାନଙ୍କୁ ଏ ମଧ୍ୟରେ ମଧ୍ୟ ପଚାରିଛୁ, ସେ ମଧ୍ୟ କହିଛନ୍ତି। କିଛି ଲୋକଙ୍କୁ ମଧ୍ୟ ପଚାରିଛୁ, ଭିଜୁଆଲ୍ ଅଛି, ଭିଜୁଆଲ୍ ମଧ୍ୟ ଆଗାମୀ ଦିନରେ ଆମେ ଆପଣମାନଙ୍କ ଆଗକୁ ଆଣିବୁ। ଏଠି ଗୋଟିଏ ଜିନିଷ ମନେ ରଖନ୍ତୁ, ସିଏ ଦେବବ୍ରତ ନାୟକ ଯିଏ, ସିଏ ବୁଲି ବୁଲି କଜଳେଇପଲ୍ଲୀ ପଞ୍ଚାୟତରେ କହୁଥିଲେ ଯେ ଯଦି ଆପଣ 10,000 ଟଙ୍କା ଲେଖା ନଦେବେ, ବିଡ଼ିଓ ଓ ଚେୟାରମ୍ୟାନ୍ ଆପଣଙ୍କ ଘର କାଟିଦେବେ। ଓଡ଼ଗାଁ ଚେୟାରମ୍ୟାନ୍ ମିଟୁ ସାହୁ, ମିଟୁ ବାବୁ ଯିଏ ଅଛନ୍ତି, ଆମେ ମଧ୍ୟ ତାଙ୍କୁ କଲ୍ ଯୋଗେ ପଚାରିଥିଲୁ। ସେ ଆମକୁ କହିଥିଲେ ଯେ ଆମର ଏଥିରେ କୌଣସି ପ୍ରକାର ଲେଣ ଦେଣ ନାହିଁ, ଯେଉଁ ସରପଞ୍ଚ ପଇସା ମାଗୁଛି ତା ପାଇଁ ହିଁ ସେ ମାଗୁଥିବ, ଆମେ ସେଇ ବିଷୟରେ କିଛି ଜାଣିନୁ, ସରକାର ଆମକୁ ଦେବେ, ଆମେ ନିରୀହ ଗରିବ ଲୋକମାନଙ୍କୁ ଘର ଯୋଗାଇ ଦେବୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି କଜଳେଇପଲ୍ଲୀ ପରି ପଞ୍ଚାୟତରେ ଗୋଟିଏ ସାଧାରଣ ସରପଞ୍ଚର ସ୍ୱାମୀ ବୁଲି ବୁଲି ଲୋକମାନଙ୍କ, ନିରୀହ ଲୋକମାନେ, ଏଠି ଆଦିବାସୀ ଅଛନ୍ତି, କନ୍ଧ ଅଛନ୍ତି, ମାନେ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କଠୁ ବୁଲି ବୁଲି ପଇସା ଆଦାୟ କରୁଛନ୍ତି, ତେବେ ନୟାଗଡ଼ ଜିଲ୍ଲାର ଅବସ୍ଥା କ'ଣ ଥିବ, ଏହା ବି ପ୍ରଶ୍ନବାଚୀ। ଆମେ ଏହାଦ୍ୱାରା ଜଣାଇ ଦେଉଛୁ ଯେ ନୟାଗଡ଼ ଜିଲ୍ଲାପାଳ ସଚେତନ ହୁଅନ୍ତୁ, ଏପରି ଦଲାଲ ଚୋର ଠକମାନଙ୍କୁ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୂର୍ବରୁ ବିଧାନସଭାରେ ମଧ୍ୟ ୟାକୁ ନେଇ ବହୁତ ଘଟଚମଳ ଲାଗିଥିଲା ଏବଂ ନିଜ ନିଜ ଭିତରେ ବିବାଦ ଉଠିଥିଲା। ଶେଷରେ ରାଜ୍ୟ ସରକାର କେନ୍ଦ୍ରକୁ 27 ଲକ୍ଷ ଘର ଦେବା ପାଇଁ ମଧ୍ୟ ଦରଖାସ୍ତ କରିଥିଲେ। କେନ୍ଦ୍ର ସରକାର ମଧ୍ୟ 27 ଲକ୍ଷ ଘର ଦେଇଛନ୍ତି। ବର୍ତ୍ତମାନ 9,59,000 ଘର ହୋଇସାରିବା ପରେ 27 ଲକ୍ଷ ଘର କମ୍ପ୍ଲିଟ୍ ହୋଇଯିବ। କିନ୍ତୁ ଏଠି ଦେଖିବେ ଗାଁ ଗାଁରେ ଏବେ ମଧ୍ୟ ଚାଳ ଘର ଅଛି, ଯାହାର ଛାତ ଘର ଅଛି ତ ଦୁଇ ମହଲା ଅଛି, ଏଥିରେ କହିବାର ନାହିଁ, ଚାଳ ଘର ଅଛି, ଲୋକ ରାସ୍ତାରେ ମଧ୍ୟ ଶୋଉଛନ୍ତି, ଘରଟିଏ ନାହିଁ। ତେବେ ଯେଉଁ 27 ଲକ୍ଷ ଘର ଆସିଥିଲା ତାହା ଏବେ କ'ଣ ହେଇଛି, ଏବେ ବଡ଼ ପ୍ରଶ୍ନ। କିନ୍ତୁ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି ଏହିପରି ଦଲାଲ ମାନେ ଗାଁରେ ମାତିବେ, ଆପଣମାନେ ଚିନ୍ତା କରନ୍ତୁ, ଯଦି ଏହିପରି ଦଲାଲ ମାନେ ଗାଁରେ ମାତିବେ, ଆପଣଙ୍କ ବ୍ଲକରେ ମାତିବେ, ତେବେ ପ୍ରକୃତ ଲୋକ କେଉଁଠି ଘର ପାଇପାରିବ? ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ବହୁତ ଲୋକ ଘର ପାଇବାକୁ ଯୋଗ୍ୟ ବୋଲି ବିଜେପି ମଧ୍ୟ ଆନ୍ଦୋଳନ କରୁଛି, କଂଗ୍ରେସ ମଧ୍ୟ ଆନ୍ଦୋଳନ କରୁଛି। ବିଜେପି କହିଲାଣି ଯେ 2 ଲକ୍ଷରୁ ଅଧିକ ଘର ଦେବା ଯେଉଁମାନେ ପାଇବା ଯୋଗ୍ୟ ଲୋକ, ତାଙ୍କର ମଧ୍ୟ ଲିଷ୍ଟ ରଖିଛି ବିଜେପି। କିନ୍ତୁ ଏହିପରି କିଛି ଦଲାଲ ମାନେ ଯେଉଁମାନେ ନିଜ ନିଜ ପଞ୍ଚାୟତରେ ହୁଅନ୍ତୁ, ବ୍ଲକରେ ହୁଅନ୍ତୁ, ସୃଷ୍ଟି ହେଇଛନ୍ତି, ଜିଲ୍ଲାରେ ହୁଅନ୍ତୁ, ସେମାନଙ୍କ ସକାଶେ ଆଜି ପ୍ରକୃତ ଲୋକଟି ଘର ପାଇପାରୁନାହିଁ। ମୁଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଆପଣମାନଙ୍କ ଜିଲ୍ଲା ଉପରେ ଟିକେ ଜଷ୍ଟ ଫୋକସ୍ କରନ୍ତୁ, ସିଏ ଦେଖିବେ ଏପରି ବହୁତ ଦଲାଲ ବୁଲୁଛନ୍ତି। ଆଉ ଏହିପରି ଦଲାଲ ମିଳିଲେ ଏମାନଙ୍କୁ ଖାଲିରେ ଛାଡ଼ି ଦିଅନ୍ତୁନି, ଏମାନଙ୍କ ଉପରେ ଆକ୍ସନ୍ ନିହାତି ନିଅନ୍ତୁ। ରହିଲୁ, ନମସ୍କାର।